ମେଲ ସମ୍ବାଦପତ୍ର, ଯାହାକି 40 ବର୍ଷ ଧରି ଓଡ଼ିଶାରେ ପ୍ରକାଶ ପାଉଛି ଏବଂ ଓଡ଼ିଆ, ହିନ୍ଦୀ ଦୁଇଟି ଭାଷାରେ ପ୍ରକାଶ ପାଇକରି ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର ସବୁଆଡ଼େ ଏହି ଖବରକାଗଜ ପ୍ରକାଶ ପାଉଛି। ଓଡ଼ିଶାର ଏକମାତ୍ର ଖବରକାଗଜ ଯାହାକୁ ବିଶେଷ ଲୋକ ଜାଣନ୍ତିନି, ଯାହାର କି ବାହାରେ ଦିଲ୍ଲୀରେ ଏବଂ ରାଞ୍ଚି, ଜାମଶେଦପୁର, ରାୟପୁର, ଛତିଶଗଡ଼ ଏଠି ସବୁ ବ୍ରାଞ୍ଚେସ୍ ରହିଛି ଏବଂ ଏଠି ସମ୍ବାଦପତ୍ର ପ୍ରକାଶ ପାଉଛି। ଆପଣମାନେ ଜାଣନ୍ତି, କରୋନା କାଳ ପରେ ସମ୍ବାଦପତ୍ରର ସବୁ ସ୍ଥିତି ବଦଳି ଯାଇଛି। ଆଉ ଲୋକ ସମ୍ବାଦପତ୍ର ଯେମିତି ଆଗେ ଛପିଲା ପରେ ଆମେ ବସ୍ରେ ପଠାଉଥିଲୁ, ବସ୍ରୁ ଜଣେ ଲୋକ ତାକୁ ରିସିଭ୍ କରୁଥିଲା, ଗାଁରେ ବାଣ୍ଟୁଥିଲା କି ସହରରେ ବାଣ୍ଟୁଥିଲା, ସେସବୁ ସିଷ୍ଟମ ଚେଞ୍ଜ ହେଇଯାଇଛି। ଏବେ ଯେଉଁ ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍ ଗ୍ରୁପ୍, ଏଇଥିରେ ସବୁ ସମ୍ବାଦପତ୍ର ଆପଣ ପେପର ପହଞ୍ଚିବା ପୂର୍ବରୁ ସକାଳୁ ସକାଳୁ ଲୋକ ପଢ଼ି ଦେଉଛନ୍ତି। ତେଣୁ Times of India, Indian Express, Hindustan Times କାନ୍ଦିଲେଣି। ଆମେ ତ ବହୁତ ତାଠୁ ବହୁତ ତଳ ସ୍ତରରେ ଆମେ ଅଛୁ, କିନ୍ତୁ ସମ୍ବାଦପତ୍ର କେବେ ଛୋଟ ନୁହଁ କି ବଡ଼ ନୁହଁ। ସମ୍ବାଦପତ୍ର ସମ୍ବାଦପତ୍ର। ଏବେ ବି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ସୋସିଆଲ ମିଡ଼ିଆ ହଉ କି ଯାହା ବି ହଉ, କୋର୍ଟ କେବଳ ପ୍ରିଣ୍ଟ ମାଧ୍ୟମକୁ, ମାନେ ଛପା ଗଣମାଧ୍ୟମକୁ ବିଚାରକୁ ନେଉଛି। କାହିଁକି ନା ଛପା ଗଣମାଧ୍ୟମରେ କୌଣସି ପ୍ରକାର ଦୋ ନମ୍ବରୀ କାମ ହେଇପାରିବନି, ଯୋଉଟାକି ଆପଣ ଚେଞ୍ଜ କରିଦେଉଛନ୍ତି, ଇଏରେ ଭିଜୁଆଲ ଚେଞ୍ଜ କରିଦେଉଛନ୍ତି, ଆପଣଙ୍କର ଭଏସ ଚେଞ୍ଜ କରିଦେଉଛନ୍ତି, ଭଏସ ଓଭର ହେଇଯାଉଛି। ଯାହାଫଳରେ ଏଇ ଯୋଉ ଜିନିଷ ଗୁଡ଼ିକ ହେଉଛି, ତେଣୁ ତା ପ୍ରତି କେହି ବିଶ୍ୱାସନୀୟତା ରହୁନି। ଆମେ ବହୁତ ଦିନରୁ ଗୋଟେ ଆଶା କରୁଥିଲୁ ଏଇଟା ଜାନୁଆରୀରେ ଏ ମିଟିଂଟା ହେଇଥାନ୍ତା। କାହିଁକି ନା ତାପରେ ପରେ ଆଚରଣ ବିଧି ଲାଗୁ ହେଇଗଲା, ଇଲେକ୍ସନ ହେଲା, ନୂଆ ସରକାର ଆସିଲା। ଆମର ଗଡ଼ି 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 ଏ 15 ତାରିଖଟାକୁ ବି 22 ତାରିଖ କରିବା ପାଇଁ ଆମର ସାର୍ ରାକେଶ ବାବୁ ଯିଏ ସମସ୍ତ କାର୍ଯ୍ୟ କରିଛନ୍ତି, ମୋତେ କହିଲେ, ନାଇଁ, 15ଟା 22 କରିଦେବା, ଏତେ ହଡ଼ବଡ଼ିରେ ହେଇପାରିବନି। 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଗୋଟେ ଟ୍ରେନ୍ ଉଦ୍ଘାଟନର ଆବାଜ ଶୁଭୁଛି। ତେଣୁ ମୁଁ କହିଲି, ନା, ଡେଟ୍ ଫିକ୍ସ ହେଇଛି ମାନେ ଫିକ୍ସ ହେଇଛି। ଯଦି ଯୋଡ଼ିଏ ଲୋକ ରହିବେ, ତାହେଲେ ଆମେ ଆମର ମିଟିଂ କରିବା। ଏବଂ ଆଜି ମୁଁ ବହୁତ ଖୁସି, ଯାହା ବି ହଉ ଆମ ସହିତ, ଯଦିଓ ଆମେ 8:30 9ଟାରୁ ବାହାରିଲୁଣି, 3 ଘଣ୍ଟା ଲାଗୁଛି ଏଠି ଆମର। ମାନେ ଆମର କୌଣସି ମିଟିଂରେ ଏଭଳି କି ଶଙ୍କର ବାବୁ ଆଉ ପାଟଶାଣୀ ଯିଏ ନ ରହିଲା, ମୁଁ ମିଟିଂ ପ୍ରାୟ କରେନି। ଆପଣମାନେ ଦେଖିଥିବେ ମୋର ସମସ୍ତ ମିଟିଂରେ। କାହିଁକି ନା ଏବେ ଯେଉଁ ଅସ୍ମିତା କଥା କୁହାଯାଉଛି, ଏ ଅସ୍ମିତା ଦୀର୍ଘ 40 ବର୍ଷ ତଳୁ ଯୁବ ଲେଖକ ସମ୍ମିଳନୀ ଅମଳରୁ, ସେତେବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଏଇମାନେ ତାର କାର୍ଯ୍ୟ କରୁଥିଲେ ଏବଂ ଆମେମାନେ ତାଙ୍କର ବାହକ ଥିଲୁ। ଉତ୍କଳ ମେଲ ସମ୍ବାଦପତ୍ର ତାର ବାହକ ଥିଲା। ଯାହା ଫଙ୍କସନ ହବ, ଯାହା ନ୍ୟୁଜ୍ ହବ, ତାହା ଆମ କାଗଜରେ ଆଗ ପ୍ରଥମେ ପ୍ରକାଶ ପାଇବ। ଏବେ RTI ଆସିଗଲାଣି, ସେତେବେଳେ RTI ନଥିଲା। ଆମେମାନେ ଥିଲୁ RTIର ବାହକ। ଆମେମାନେ କେବଳ ସମ୍ବାଦପତ୍ର ସାମ୍ବାଦିକମାନେ ସବୁ କିଛି କରୁଥିଲେ। ଏବେ ତ ବିଭିନ୍ନ ଯେମିତି ହସ୍ପିଟାଲ ମାନଙ୍କରେ ହେଇଗଲାଣି, ଚିରଫାଡ଼ ପାଇଁ ନୂଆ ଡକ୍ଟର, ନାକ ଦେଖିବା ପାଇଁ ନୂଆ ଡକ୍ଟର, କାନ ଦେଖିବା ପାଇଁ ନୂଆ ଡକ୍ଟର, ଆଖି ଦେଖିବା ପାଇଁ ସ୍ପେଶାଲିଷ୍ଟ, ସେସବୁ ନ ରହିଲେ ଲୋକ ପାଗଳ ହେଇଯାଉଛନ୍ତି। କିନ୍ତୁ ଆଗେ ଗୋଟିଏ ଡକ୍ଟର ଏମିତି ହାତକୁ ଚିପିକିରି ନାଡ଼ି ଦେଖିକିରି ସବୁ ରୋଗର ହିସାବ ଦଉଥିଲା। ଆପଣମାନେ ଦେଖିଥିବେ, ସେ ସମୟର ଲୋକମାନେ ସେଇ ସମୟରୁ ବଞ୍ଚିକିରି ଆସିଥିଲେ। କରୋନାରେ ଯେଉଁମାନେ ଚାଲିଗଲେ, କ'ଣ ପାଇଁ ଚାଲିଗଲେ? ତାଙ୍କର ଇମ୍ୟୁନିଟି ଅଭାବ। ସେମାନେ ମାଟି ଖାଇନାହାନ୍ତି। ଆମେମାନେ ମାଟି ଖାଇଛୁ, ଗାଁ ମାନଙ୍କରେ ଯେତେବେଳେ ଜନ୍ମ ହେଇଛୁ, ଛୁଆ ହେଇଛୁ, ମାଟି ଖାଇଛୁ। ତେଣୁ ଆମର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ। ଆମକୁ ଏତେ ଜଲ୍ଦି କୌଣସି ହସ୍ପିଟାଲ କି କ'ଣ, ମୁଁ ତ ସଦାବେଳେ କହେ, ଯୋଉ 5 ଲକ୍ଷ ଆମର ଦେଇଛନ୍ତି, ଆମେ ତ ବହୁତ ଲଢ଼ିକିରି ନେଲୁ। ଆଗ 2 ଲକ୍ଷ ଥିଲା, ତାକୁ 5 ଲକ୍ଷ କଲୁ। କିନ୍ତୁ ତା ମୋର ଆଜି ଯାଏଁ ସେ 5 ଲକ୍ଷ 4 ବର୍ଷ ହେଇଗଲାଣି, କେବେ ବି ଟଙ୍କା ମୁଁ ସେଥିରୁ ସୁବିଧା ନେଇନି। କିନ୍ତୁ ଲୋକ ନେଉଛନ୍ତି। ସେଥିପାଇଁ ଆମେ ସେଟାକୁ ଦାବି କରିକି ଏଥର ହଟେଇ ଦେଇଥାନ୍ତେ। ଆମେ କହିଲୁ ହଟି ପାରିବନି, ଯଦି ହଟିଯିବ ଏ ସରକାର ହଟିଯିବ। ତେଣୁ ଯାହା ବାଧ୍ୟ ହେଇକି ଲାଷ୍ଟ ଦିନ 30 ତାରିଖ ଦିନ ସେମାନେ ରିନ୍ୟୁଆଲ କରିଦେଲେ। ଯେଉଁମାନେ ପୁରୁଣା ଥିଲେ ତାଙ୍କୁ ରିନ୍ୟୁଆଲ କରିଦେଲେ ଏବଂ ନୂଆମାନଙ୍କ ପାଇଁ ଗୋଟେ ମାସ ଖୋଲିଛି। ସେଇ ମାସ ଭିତରେ ଆପଣମାନେ ସବୁ ସୁବିଧା ନେଇପାରିବେ। ଆମର ଉତ୍କଳ ମେଲର ପ୍ରାୟ 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭିତରୁ ପ୍ରାୟ 105 ଜଣଙ୍କୁ ରିନ୍ୟୁ ପାଇଁ ଚାଲିଯାଇଛି। ତେଣୁ ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ଏବେ ଯିବେ। ସେଇ ବିଷୟରେ ଆମେ ସବୁ ଆଲୋଚନା କରିବା। ଆଗ ଆମର ରବି ରଥ ଟିକେ ବହୁତ ବ୍ୟସ୍ତ ହେଉଛନ୍ତି, ତାଙ୍କର ଶରୀର ଶରୀର ଅସୁସ୍ଥ, ସେଇ କଥାଟା କହୁଛି, ଶରୀର ଅସୁସ୍ଥ ଅଛି।
ମୋ ଦେହଟା
ସିଏ ଲୋକାଲ ଲୋକ, ତେଣୁ ଲୋକାଲ ହିସାବରେ ଆମର ମୁଣ୍ଡ ଧାରତା କହିଲେ ଉତ୍କଳ ମେଲ ହଉ କି ଯିଏ ବି ହଉ, ଆମେ ରବି ରଥଙ୍କୁ ଜାଣୁ। ଯେତେ ଥର ମୁଁ ବ୍ରହ୍ମପୁର ଆସେ, ମୋ ମାମୁଁ ଘର ଏଇଟା। ମୋ ମାମୁଁଙ୍କ ତ ଶରୀର ରହିଲେଣି, କିନ୍ତୁ ତାଙ୍କ ପିଲାମାନେ ସବୁ ବିଭିନ୍ନ ବହୁତ ଲୋକ ବି ସିଏ ବି ସ୍ୱର୍ଗକୁ ଚାଲିଗଲେ। କିନ୍ତୁ ମୁଁ ଯେତେବେଳେ ଯାଏ, ରବିବାବୁକୁ ଭେଟେ, ତାଙ୍କ ଘରେ ଚା ପିଏ, ବୁଲିକିରି ଯାଏ। ଚୌଧୁରୀ ବାବୁ ବି, ଚୌଧୁରୀ ବାବୁ ତ ନାହାନ୍ତି, ସିଏ ବି ଡେଥ୍ କରିଗଲେ। ତେଣୁ ଏମାନେ ହେଉଛନ୍ତି ଆମର ପୁରୁଣା ସାମ୍ବାଦିକ କହିଲେ ଏଇମାନଙ୍କୁ ବୁଝାଏ। ସେ ଯାହା ବି ହଉ, ମୁଁ ତାଙ୍କୁ ନିବେଦନ କରିବି, ସେ ଦୁଇ ପଦ କହିକିରି ଆମ ଘରର ବି।
ନେବେ, ତାପରେ ଆମେ
ସଭାପତି।